ଝରିଲୋରେ ଶ୍ୟାମାକାଳୀ ପୂଜା। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଅନ୍ତର୍ଗତ ବଡ଼ଝରିଲୋରେ ପୂଜା ପାଉଛନ୍ତି ପ୍ରସିଦ୍ଧ ମା ଶ୍ୟାମାକାଳୀ। ଦୀର୍ଘ 49 ବର୍ଷ ଧରି ପାଳିତ ହୋଇଆସୁଥିବା ମା କାଳୀଙ୍କ ପୂଜା ଗତ 24 ତାରିଖରୁ ଧୁମଧାମରେ ଅନୁଷ୍ଠିତ ହେଉଅଛି। ଘରେ ଘରେ ଉତ୍ସବର ମାହୋଲ। ଗତ 2 ବର୍ଷର କରୋନା କଟକଣା ପରେ ଚଳଚଞ୍ଚଳ ବଡ଼ଝରିଲୋରେ ମା କାଳୀଙ୍କ ପୂଜା ମଣ୍ଡପ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଭକ୍ତମାନେ ମାଙ୍କର ଦର୍ଶନ ଲାଭ କରିପାରି ନଥିଲେ। କିନ୍ତୁ ଚଳିତ ବର୍ଷ ପାଗର ଅନୁକୂଳ ଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଗତ 24 ତାରିଖଠାରୁ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବା ବେଳେ ନଭେମ୍ବର 1 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜନ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୂଜା ମଣ୍ଡପ ନିକଟରେ ମୀନା ବଜାର, ଦୋଳି ସାଙ୍ଗକୁ ମେଲିଛି ଦୋକାନ ବଜାରର ପସରା। ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।